Good morning. ଏବେ ଆମ ବାବୁ ଉଠିଲେ, ଅଳସ ଭାଙ୍ଗୁଛନ୍ତି, ତଥାପି ଆହୁରି ଆଖିରେ ନିଦ ଅଛି। Good morning Gudlu. ଏ ବାବା, ଉଠ ପଡ଼ବେ, ଉଠ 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 ଉଠ। Cute baby, cute baby, ହସିଦେଲୁ ଟିକେ। ତାହେଲେ ଆମେ ଦେଖିବା ଆମ ବାବୁ କ'ଣ କରୁଛନ୍ତି। ଆମ ବାବୁ ଠାକୁର ପୂଜା କରୁଛନ୍ତି।
ଉଠିଲା?
ନା।
ଉଠା ଉଠା ତାକୁ।
ଏପଟରେ ମୋର କପଡ଼ା ଶୁଖୁଛି, ଆହୁରି ବି କପଡ଼ା ଅଛି। ଓ ଖରା କେମିତି ଆସିଲାଣି, ଖରା ଡର ଲାଗୁଛି। ଆରମ୍ଭ ହେଇଗଲା ପୂଜା।
ଏବେ ମୁଁ ଗାଁରେ ଅଛି। ଗାଁରେ ଆମର ଘରେ ତିନିଟା ବୁଲା କୁକୁର ରୁହନ୍ତି। ତ ସିଏ ବୋଧେ ସାହି ଆଡ଼ୁ ଯାଇଥିଲେ। ଏଇ କୁକୁର ଦେଖୁଛନ୍ତି ତ, ତାକୁ କିଏ କାମୁଡ଼ିକି ଖଣ୍ଡିଆ କରିଦେଇଛି, ପାଚିଗଲାଣି। ଆଉ ଟିକେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିଦେବା। ଏ ଧନ ଧନ ହେଇଗଲା।
ଦେଖାଉଛି ନା?
ଦେଖେଇବା କଲୁ, କେଁ କେଁ ହେଉଥିଲା। ପଣ୍ଡାକୁ ଯଦି ଆସିଲେ ଗୋଟେ ଇଞ୍ଜେକ୍ସନ୍ ଦେଇଦେବା ଆଉ।
ପଣ୍ଡାକୁ କହିବାକୁ ପଡ଼ିବ ନା।
ସେ ଦେଖାହେଲେ ମୁଁ କହିଦେବି, ନହେଲେ ବାପାଙ୍କୁ କହିଲେ ମୋବାଇଲ ଫୋନ୍ ଅଛି ନା ଯାତ୍ରା।
ଯାତ୍ରା ବାପାଙ୍କୁ କହିବ ଟିକେ ଫୋନ୍ କରି ଗୋଟେ ଇଞ୍ଜେକ୍ସନ୍ ନେବା ଦରକାର।
ଏ ବର୍ତ୍ତମାନ କୁଆଡ଼େ ଗଲେ ଅସୁବିଧା, ଏଇଠି ଥାଉ। ଏ ପାଣି ଫାଣି ଲଗେଇଦେବେ।
ହୁଁ, କାଦୁଅ ମାଦୁଅ ହେଉଛି ବର୍ଷା ଦିନ ନା, ସେଇ ନେଇ।
କିଛି କାମୁଡ଼ା କଣ କରେ?
ଆଁ?
କାମୁଡ଼ା।
ନନାର ମୋର ଥିନୁ ନା, କାମୁଡ଼ିବ କେଁ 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 ହେଲା, କାଟୁଛି ନା ଏଇଟା ତ ଖାଇବାକୁ ଦେନୁ।
ତ କଷ୍ଟ ହଉଥିବ ନା ସେଇ
କାମ କେଁ କେଁ କାମୁଡ଼ିବନି ଫଟାକି।
ସେଇଟା କଷ୍ଟ ହଉଥିବ ନା ତାକୁ ସେ ଜାଗାଟା।
ଏ କାମୁଡ଼ିଲା, ସେ ପଳେଇଛି କେତେ ସିଆଡ଼େ।
ନା, ସେଣେ କଣ ଯାଆନ୍ତି?
ସେଣେ ସିଏ ଜମା ଯାଆନ୍ତିନି। ସିଏ ଆଇନେ।
ହଁ, ସେ ଦେଖୁଛି ବା, ଦେଖୁଛି ବା, ରହ, କାଟୁଛି କି?
ଆଉ ଟିକେ ଇଆଡ଼େ ଦେ ଦହି, ଗୋଟେ ଦହି। ଏଇଟା ଆଉ ଟିକେ ଇଏ ଅଛି।
ଇଏ ଆସି କ'ଣ ହଉଛି?
ସାଙ୍ଗ ଏଇ। ଉଠା, ଗୋଡ଼ ଉଠା।
ତା ବାନ୍ଧିଲା ବେଳକୁ କାଟୁଛି, ସେ ଜାଗାଟା କାଟୁଛି। ର ର ର, ବରା ଖାଇବୁ, ବରା ଖାଇବୁ, ର।
ବରା ଖାଇବୁ ନା?
ବରା ଖାଇବୁ, ବରା ଖାଇବୁ।
ବରା ଖାଇବୁ।
ସେ ବରା ଖାଇଲା ବୋଲି ଦେଖେଇଲା, ନହେଲେ ଜମା ଦେଖେଇ ନଥାନ୍ତା।
ଇଏ କିଛି କରେନି ଏଇଟା।
ମାନେ
ବୁଲାରେ ଫକାଡ଼େ ନା ତାକୁ। ଏଇ ଶୋ, କୁଆଡ଼େ ଯାଉଛୁ କୁଆଡ଼େ? ଏଇ ଶୋ।
ଶୋଇବ, ଶୋଇବ।
ଶୋ।
ଆରେ ଶୋ।
ଶୋ।
କାକରା ଖାଇବୁ? କାକରା ଦେ ଦେ ଦେ। କଣ କରୁଛୁ? କାକରା ଖାଇବୁ? ହଁ, ଦେଖ, ଧରିଛି ଧରିଛି। ଏ ଦେଖ, ଦେଖ, ଧଇଲା ନା, ଦେଖ ହାତ। ହଁ, ଇଏ କାକରା, ଇଏ ଆଇସ୍କ୍ରିମ୍। ଆଇସ୍କ୍ରିମ୍। ହଁ, ଆଇସ୍କ୍ରିମ୍। ହଁ, ଆରେ କଣ କରୁଛୁ? ଇଆଡ଼େ କୁଆଡ଼େ ମାରିକି ପଳେଇ ଆସୁଛୁ? ନେ। ନେ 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 ନେ, ହାତ ନେ। ଇଏ ଦେଖ, ମ୍ୟାଡ଼ାମ୍ ରେଡ଼ି ହେଇଗଲେ, ଆୟୁ ରେଡ଼ି ହେଇଗଲା। ଏ ଦେଖ, ହାଇ ଆୟୁ, ହାଇ କରିଦେ। ତା ମାମା ପୁରା ଅନେଇଛି। ତା ମାମା ଏଇ ତ ବାହାରିଲାଣି। ଆଜି ମେଡ଼ିକାଲ ତା ମାମା ପାଇଁ ଯିବେ, ଆୟୁର ନୁହେଁ। ଆଉ ତା ମାମାର ଆଜି ଏଟା ୟେଲୋ ୟେଲୋ ଡେଟି ଫେଲୋ। ହଁ, ପୁରା କ'ଣ ଆମ୍ବ ସେ ପୁଅ ବି ଅନେଇ ସେ ଡ୍ରେସ୍କୁ ଅନଉଛି ଖାଲି। ତାର ବି କଲର୍ ଇଏ ହେଉଛି, ଦେଖୁନା, ଦେଖୁଛ ନା?
Hello guys, welcome to our channel Naresh and Ayans. ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ ଆଗକୁ ଆଗକୁ କ'ଣ ହେଉଛି। ମ୍ୟାଡ଼ାମକୁ ଦେଖିଲେ ତ ବର୍ତ୍ତମାନ ପୁରା ଆମ୍ବ ଭଳିଆ ହେଇକି ଯାଉଛି। ଆଉ ପୁଅ ହେଉଛି ଟୋଟାଲ ତା ମାମାକୁ ଅନେଇ। ସେ ଯେଉଁ ଅନେଇବାର କାରଣ ତା ଡ୍ରେସ୍କୁ, ତା ଡ୍ରେସ୍ଟାକୁ ଖାଲି ଅନେଇଛି, ମାନେ ଅଧଘଣ୍ଟା ହେଲାଣି ତା ଡ୍ରେସ୍ ଅନେଇଛି। ଏଇ ତ ତା ଡ୍ରେସ୍ ଭାରି ପସନ୍ଦ। ଆଉ ସେ ଭାବୁଛି ମ୍ୟାଙ୍ଗୋଟା କେଉଁଠୁ ଆଇଲା, ଗୋଟେ ଆମ୍ବ କେଉଁଠୁ ଆଇଲା, ଏଇ ଏଇଆ ଭାବୁଛି। ଆଉ ଚାଲ ଯିବା ଆଉ ମେଡ଼ିକାଲ, ମାନେ କ୍ଲିନିକ୍ ଯିବା। ଆଜି ମ୍ୟାଡ଼ାମ୍ ପାଇଁ ଯିବା ହେଉଛି। ଆଜି ମ୍ୟାଡ଼ାମ୍ ହେଉଛି କ୍ଲିନିକ୍ ଯିବା ମାନେ କ'ଣ ଦେହ ଖରାପ ଅଛି ନା ଖାଲିଟାରେ କ'ଣ ବୁଲିବାକୁ ଯିବା, କ'ଣ ପାର୍କ ନା କ'ଣ? ଦେଖ, ଆମ କ୍ଲିନିକ୍ ଆସିଗଲୁ। ଏଇଠି ମ୍ୟାଡ଼ାମ୍ ତାର ବସିଛନ୍ତି ତ ଏଇ ଡକ୍ଟରଙ୍କ ପାଖରେ। ଆଉ ପୁଅ ମୋ ପାଖରେ ଅଛି, ପୁଅ ମୋ ପାଖରେ ଅଛି। ତା ମା ଦେଖାଉଛି ଡକ୍ଟର ପାଖରେ, ତ ଡକ୍ଟର ଦେଖୁଛି। କ୍ଲିନିକ୍ ପଳେଇ ଆସିছে। ଏବେ ପୁଅ ତା ମାମା ପାଖରେ ଅଛି। ମାମା ଡକ୍ଟର ସହିତ କନସଲ୍ଟ କରୁଛନ୍ତି। ସାର୍, ଆମର କେତେ 4 କମ୍ପ୍ଲିଟ୍ ହେଇକି 5 ଚାଲିଲା। ହଁ, ସେଇଆ କଲେ।
6 ମାସ ପରେ।